ମହାଶିବରାତ୍ରି ତଥା ଜାଗର ଯାତ୍ରା। ଏଥିପାଇଁ ଉତ୍ସବ ମୁଖରିତ ହୋଇଉଠିଥିଲା କପିଳାସ ପୀଠ। ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଶୈବପୀଠର କ୍ଷେତ୍ରାଧିପତି ପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଙ୍କ ମନ୍ଦିର ଫୁଲ ଏବଂ ଆଲୋକମାଳାରେ ଝଲସି ଉଠିଥିଲା। ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ଏବଂ ମହାଦୀପ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ପ୍ରଶାସନ, ପୋଲିସ ଏବଂ ଦେବୋତ୍ତର ବିଭାଗ ପକ୍ଷରୁ ଜାଗର ଯାତ୍ରା ପ୍ରସ୍ତୁତ କରାଯାଇଥିଲା। ସେଥିପାଇଁ ମଙ୍ଗଳବାର ସନ୍ଧ୍ୟାରୁ କପିଳାସ ପୀଠ ଚଳଚଞ୍ଚଳ ହୋଇଉଠିଥିଲା। ବିଭିନ୍ନ ଜିଲ୍ଲା ତଥା ରାଜ୍ୟ ବାହାରୁ ବିଭିନ୍ନ ସ୍ଥାନରୁ ଭକ୍ତମାନଙ୍କ ଆଗମନ ଆରମ୍ଭ ହୋଇଥିଲା। କପିଳାସ ପାଦଦେଶରେ ବ୍ୟବସାୟ ପାଇଁ ଉଠା ଦୋକାନୀମାନେ ପସରା ମେଲାଇଥିଲେ। 5 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ଆଗମନ ହୋଇଥିଲା। ଏଥିପାଇଁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଶ୍ରୀଜୀଉଙ୍କ ନାଗାଭରଣ ବେଶ ପାଇଁ ଆବଶ୍ୟକ ସ୍ୱର୍ଣ୍ଣ ଅଳଙ୍କାର ଜିଲ୍ଲା କାର୍ଯ୍ୟାଳୟକୁ କଡ଼ା ସୁରକ୍ଷା ବଳୟରେ କପିଳାସକୁ ନିଆଯାଇଥିଲା। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଜାଗର ପୂଜା ଏବଂ ରାତ୍ରିକାଳୀନ ଷୋଡ଼ଶ ଉପଚାର ପୂଜା ପାଇଁ ରାଜପୁରୋଧା ପଞ୍ଚାନନ ମିଶ୍ର ଦେବୋତ୍ତର ବିଭାଗକୁ କାର୍ଯ୍ୟ ନିର୍ଘଣ୍ଟ ପ୍ରଦାନ କରିଥିଲେ। ରାଜପୁରୋଧାଙ୍କ ଜାଗର ପୂଜା ବିଧି କାର୍ଯ୍ୟ ନିର୍ଘଣ୍ଟ ସମୟରେ ପୂଜା ସାମଗ୍ରୀ, ଉପକରଣ ଆଦି ନିଯୋଗ ଦ୍ରବ୍ୟ ଯୋଗାଡ଼ରେ ଦେବୋତ୍ତର ବିଭାଗର କର୍ମଚାରୀମାନେ ଲାଗି ପଡ଼ିଥିଲେ। ବୁଧବାର ପ୍ରାତଃ 3ଟାରୁ ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ, ଅବକାଶ ନୀତି ପରେ ସାହାଣ ମେଲା ଦର୍ଶନ ହୋଇଥିଲା। ସିଂହଦ୍ୱାର ସମ୍ମୁଖରୁ ବ୍ୟାରିକେଡ୍ ଦେଇ ଶ୍ରଦ୍ଧାଳୁ ଶ୍ରୀ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିଥିଲେ। ଭକ୍ତମାନେ ଉଜାଗର ରହି ମନସ୍କାମନା ପୂରଣ ପାଇଁ ଜାଗର ଯାଇଥିଲେ। ରାତ୍ରି 4ଟା 30 ମିନିଟ୍ରେ ଭକ୍ତମାନଙ୍କ ହୁଳହୁଳି, ଶଙ୍ଖ ଘଣ୍ଟ ଅନିତ ଶେଷରେ ମହାଦୀପ ଉଠିଥିଲା। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।